ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଗୋଟେ ବଡ଼ ବ୍ରେକିଂ, OSAP ଆଇଆର୍ବିରେ 6 ବର୍ଷ ଏଜ୍ ମିଳିଯାଇଛି ଟିଲ୍ ଏବେ ଯାହା ମୋତେ ମାନେ ଅପଡ଼େଟ୍ ଅଛି। ପିଲା ପଚାରିବେ, ସାର୍, ଏଜ୍ ମିଳିଲା, କାହାକୁ ମିଳିଲା? ସମସ୍ତଙ୍କୁ ମିଳିଲା ନା ପିଟିସନରମାନଙ୍କୁ ମିଳିଲା? ସମସ୍ତଙ୍କୁ ମିଳିଲା। ଫିଲହାଲ ତ ସମସ୍ତଙ୍କୁ କମ୍ପ୍ଲିଟ୍ ପିଲାଙ୍କୁ ମିଳିଛି। କେତେ ବର୍ଷ ମିଳିଲା? 6 ବର୍ଷ ମିଳିଲା। ଓକେ। ପିଲା କହିବେ, ଯେଉଁ ଅଙ୍କୁଶ ଲାଗିଥିଲା ରେଜଲ୍ଟର ଅଙ୍କୁଶ, ଯେମିତି ଫାୟାରମ୍ୟାନ୍ର ଅଙ୍କୁଶ ଲାଗିଛି କି ତୁମେ ଏକ୍ଜାମ୍ ଦେଇଦିଅ, ଏକ୍ଜାମ୍ ଦେଲା ପରେ ମାନେ ପୁଣି ଆଉ ଥରେ କୋର୍ଟ କହିବ କି ସେ ରେଜଲ୍ଟ ପବ୍ଲିଶ ହେବ ନା ହେବନି, ବୁଝିପାରିଲ? ସେମିତି କିଛି ନାହିଁ, କିଛି ଅଙ୍କୁଶ ସବୁ ହଟିଲା। ଆଉ ପିଲା ପଚାରିବେ, ସାର୍, ଡେଟ୍ ତ ପଳେଇଲାଣି, ଏବେ କ'ଣ ହେବ? ଦେଖ, ଡେଟ୍ ପଳେଇଲାଣି ମାନେ ପୁଣି ଏକ୍ସଟେଣ୍ଡ ହେବ, ବୁଝିପାରିଲେ? ଡେଟ୍ ଏକ୍ସଟେଣ୍ଡ ହେବ। ଏକ୍ସଟେଣ୍ଡ ହେଲା ପରେ ପୁଣି ପିଲା ଆପ୍ଲାଏ କରିବେ। ଓକେ, ଏଇଟା ଗୋଟେ ବଡ଼ ଗୁଡ୍ ନ୍ୟୁଜ୍। ତାପରେ ଏ ପିଲା SI ପାଇଁ ଗୋଟେ, ମୁଁ ବାହାଘରକୁ ଆସିଛି, ଏଠି ଜାଗା ନାହିଁ କାର୍ ଭିତରେ, କାର୍ ଦୂରରେ ଅଛି, ତେଣୁକରି ମୁଁ ଟିକେ ସାଉଣ୍ଡ ଆଡ଼ଜଷ୍ଟ କରିବେ। ତ ପିଲା, ହଁ, ଡେଟ୍ ଏକ୍ସଟେଣ୍ଡ ହେବ। ଆଉ ତାପରେ ପିଲା କହିବେ SI କଥା। SI ପାଇଁ ଟିକେ ଇଜି ହେଇଗଲା, କାରଣ armed SI, armed police ଗୋଟେ SI armed ଅଛି, ବଟାଲିୟନ୍ SI, 2018 ପରେ ବାହାରିନି। ତ ପିଲା ସେ କ୍ଲେମ୍ କରିବେ କି ଯେମିତି କ୍ଲେମ୍ କଲେ କି ଭାଇ, 18 ପରେ ବାହାରିନି ଆମର OSAP ଆଇଆର୍ବି, ତ ସେମ୍ ଥିଙ୍ଗ କ୍ଲେମ୍ କରିବେ କି ଆମକୁ ବି 6 ବର୍ଷ ଦିଅ। ଓକେ, ତ ଲେଟ୍ ସି କ'ଣ ହେଉଛି। ବଟ୍ ଏବେ ଏତିକି, ଯେଉଁ ଜଜ୍ ଅଛନ୍ତି, ଭଲ ଜଜ୍ ଅଛନ୍ତି, ତ ଶୁଣୁଛନ୍ତି, ବେଶୀ ଟାଇମ୍ ଲଗାଉନାହାନ୍ତି। ତ ଆଉ ବାକି ଡିଟେଲ୍ସ ମୁଁ ଭିଡ଼ିଓ ପକାଇଦେବି ଲେଟ୍ ନାଇଟ୍ ଯେତେବେଳେ ଆସିଯିବ ପୁରା ଅର୍ଡ଼ର, ତାପରେ କାଲି ପକାଇଦେବି। ଓକେ, ଏତିକି। Thank you. Jay Jagannath, Jay Bharat, Jay Odisha.